ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ଏହି ମଇ ମାସ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କର ଏହି ମଇ ମାସରେ ମିଶ୍ରିତ ଫଳାଫଳ ପାଇବେ। କର୍ମକ୍ଷେତ୍ରରେ ବିଭିନ୍ନ ଚ୍ୟାଲେଞ୍ଜ ସତ୍ତ୍ୱେ ଆପଣ ଭଲ ପ୍ରଦର୍ଶନ କରିବେ। କଠିନ ପରିଶ୍ରମ ସହିତ ସଫଳତା ପାଇବେ। ବ୍ୟବସାୟରେ ଆଗକୁ ନେବାରେ ସକ୍ଷମ ହେବେ। ବ୍ୟବସାୟରେ ସଫଳତାର ସମ୍ଭାବନା ବହୁତ ଅଧିକ ରହିଛି। ଆୟସ୍ତର ଭଲ ରହିବ। ଏହି ମାସ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିପାରେ। ତୁମର ଦାମ୍ପତ୍ୟ ଜୀବନ ଭଲ ହେବ। ଶିକ୍ଷା କ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ। ସମ୍ପର୍କରେ ପ୍ରେମ ଏବଂ ବିବାଦ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ମାସର ଦ୍ୱିତୀୟାର୍ଦ୍ଧ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନୁକୂଳ ହେବ। ସ୍ୱାସ୍ଥ୍ୟ ସମସ୍ୟାର ସାମାନ୍ୟ ଉନ୍ନତିର ସମ୍ଭାବନା ରହିବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ଅତ୍ୟନ୍ତ ଅନୁକୂଳ ହେବ। କଠିନ ପରିଶ୍ରମ କରି ସଫଳତା ପାଇବେ। ଚାକିରିରେ ପରିଶ୍ରମ କରି ସଫଳତା ପାଇବେ। ଏହି ମାସ ସକାରାତ୍ମକ ଫଳାଫଳ ପାଇବେ। ମାସର ଦ୍ୱିତୀୟାର୍ଦ୍ଧରେ ଦରମା ବୃଦ୍ଧି ହୋଇପାରେ। ଏହି ମାସ ଜୀବନରେ ସୁଖ ଆଣିଦେବ। ଗ୍ରହମାନଙ୍କ ପ୍ରଭାବ ଯୋଗୁଁ ବରିଷ୍ଠ ଅଧିକାରୀଙ୍କ ସହିତ ସମ୍ପର୍କ ଭଲ ହେବ। ବ୍ୟବସାୟୀଙ୍କ ସଫଳତା ପାଇବେ। ବ୍ୟବସାୟରେ ଅଧିକ ବିସ୍ତାର ହେବ। କାର୍ଯ୍ୟରେ ଅଧିକ ଧ୍ୟାନ ଦେବେ। ବ୍ୟବସାୟରେ ନୂତନ ଲୋକଙ୍କୁ ନିଯୁକ୍ତି ଦେବାରେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ସଫଳତା ସହ ଚଳ। ବିବାହିତ ଲୋକଙ୍କ ପାଇଁ ଏହି ମାସ ଅନୁକୂଳ ହେବ। ସାମାଜିକ କ୍ଷେତ୍ରରେ ଏକ ନୂତନ ବନ୍ଧୁତ୍ୱ ସୃଷ୍ଟି ହେବ। ଜୀବନସାଥୀଙ୍କ ସହିତ ରୋମାଣ୍ଟିକ୍ ସମୟ ଉପଭୋଗ କରିବେ। ଆପଣଙ୍କ ବିବାହିତ ଜୀବନ ସୁଖମୟ ହେବ। ଆର୍ଥିକ କ୍ଷେତ୍ରରେ ଆର୍ଥିକ ଖର୍ଚ୍ଚ ବଢ଼ିବ। ଅପ୍ରତ୍ୟାଶିତ ଖର୍ଚ୍ଚ ବୃଦ୍ଧି ହେବ। ତୁମ ଉପରେ ଆର୍ଥିକ ଚାପ ପଡ଼ିବ। ଭଲ ଆୟସ୍ତର ବୃଦ୍ଧି ହେବ। ଆର୍ଥିକ ସ୍ଥିତି ସୁଧୁରିବ। ମାସର ଦ୍ୱିତୀୟାର୍ଦ୍ଧରେ ଲାଭବାନ ହେବେ। ପାରିବାରିକ ଜୀବନରେ ମାସ ଆରମ୍ଭରେ ଲାଭବାନ ହେବେ। ଏହି ମାସ ପରିବାରରେ କମ୍ ସମୟ ଦେବେ। ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭାଇ ଓ ଭଉଣୀଙ୍କ ସହଯୋଗ ଲାଭ ହେବ। ମାସର ଦ୍ୱିତୀୟାର୍ଦ୍ଧ ଅନୁକୂଳ ହେବ। ପରିବାର ମଧ୍ୟରେ ସମନ୍ୱୟ ରହିବ। ପ୍ରତିକାର: ମାତା ଦୁର୍ଗାଙ୍କୁ ଆରାଧନା କରନ୍ତୁ।